କନ୍ଧମାଳ ଲୋକସଭା ଆସନରେ ପ୍ରାର୍ଥୀ ସେ ନେଇ ଆରମ୍ଭ ହୋଇଛି ରେସ୍। ବିଜେଡିରୁ ପୁଣି ଥରେ ରିପିଟ୍ ହୋଇପାରନ୍ତି ଅଚ୍ୟୁତ ସାମନ୍ତ। ଆଉ ଚର୍ଚ୍ଚା ହେଉଛି ଯେ ବିଜେପିରୁ ମଇଦାନକୁ ଓହ୍ଲାଇ ପାରନ୍ତି ବୈଜୟନ୍ତ ପଣ୍ଡା। ସମୀକ୍ଷକଙ୍କ ମତରେ ସେଠାରେ ବିଜେପିର ଭୋଟ ପ୍ରତିଶତ ବଢୁଥିବାରୁ ବିଜେଡି ଗଡ଼ରେ ଦେଖିବାକୁ ମିଳିପାରେ ଭଲ ଫାଇଟ୍।
ରାଜ୍ୟର ସେଣ୍ଟର ସିଟ୍ କନ୍ଧମାଳ ଲୋକସଭା ଆସନରେ ଏଥର ହୋଇପାରେ ତ୍ରିମୁଖୀ ଲଢ଼େଇ। ବିଶେଷଜ୍ଞ ଆକଳନ ଅନୁସାରେ ବିଜେଡି ସମାନ ପ୍ରାର୍ଥୀଙ୍କୁ ପୁଣି ଥରେ ପ୍ରାର୍ଥୀ କରୁଥାଇପାରେ ବୋଲି ଚର୍ଚ୍ଚା ହେଉଥିବା ବେଳେ ବିଜେପି ହୁଏତ ନୂଆ ମୁହଁକୁ ଦେଇପାରେ ସୁଯୋଗ। ଏହି ଚର୍ଚ୍ଚା ଭିତରେ ବୈଜୟନ୍ତ ପଣ୍ଡା ଓ ଲେଖାଶ୍ରୀ ସାମନ୍ତସିଂହାରଙ୍କ ନାଁ ସବୁଠୁ ଆଗରେ ରହିଛି। ସେପଟେ କଂଗ୍ରେସ ମଧ୍ୟ ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ କରୁଛି ସ୍ୱତନ୍ତ୍ର ରଣନୀତି।
କେନ୍ଦ୍ରୀୟ ଓଡ଼ିଶାରେ ହୋଇପାରେ ବିଗ୍ ଫାଇଟ୍। କନ୍ଧମାଳ ଲୋକସଭା ଆସନରେ ବଡ଼ ନେତାଙ୍କ ନାମକୁ ନେଇ ଚର୍ଚ୍ଚା। ଶାସକ ଦଳ ବର୍ତ୍ତମାନର ସାଂସଦ ଅଚ୍ୟୁତ ସାମନ୍ତଙ୍କୁ ରିପିଟ୍ କରିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ବିଜେଡି ଗଡ଼ କନ୍ଧମାଳରେ ବୈଜୟନ୍ତଙ୍କୁ ନେଇ ଅଙ୍କ କଷୁଛି ବିଜେପି। ଗତ ନିର୍ବାଚନରେ ନୂଆ ମୁହଁ ଭାବେ ଖାରବେଳ ସ୍ୱାଇଁଙ୍କୁ ବିଜେପି ଟିକେଟ୍ ଦେଇଥିଲା, ହେଲେ ସେ ହାରିଥିଲେ। ଆଗକୁ ନିର୍ବାଚନ ଥିବାରୁ ଏବେ କନ୍ଧମାଳ ଜିଲ୍ଲାରେ ମାରାଥନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଅଚ୍ୟୁତ। ସେପଟେ ଖାରବେଳ ଏଥର କନ୍ଧମାଳରୁ ଲଢ଼ିବେନି ବୋଲି କେନ୍ଦ୍ର ନେତୃତ୍ୱଙ୍କୁ ଜଣାଇ ଦେଇଥିବା କହିଛନ୍ତି। ତେଣୁ ଏବେ ନୂଆ ମୁହଁ ଭାବେ ସାମ୍ନାକୁ ଆସିଛନ୍ତି ପୂର୍ବତନ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ହେଲେ ବିଜେଡି କହିଛି, କନ୍ଧମାଳ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଅଚ୍ୟୁତ ସର୍ବଦା କାର୍ଯ୍ୟରତ, ତେଣୁ ସେ ସବୁଠୁ ଲୋକପ୍ରିୟ ପ୍ରାର୍ଥୀ।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଡେଭଲପମେଣ୍ଟାଲ କାମ କରୁଛନ୍ତି। ମାଲକାନଗିରି ଉପାନ୍ତ ଜିଲ୍ଲାଠୁ ଆରମ୍ଭ କରି ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ଗଜପତି, ଗଞ୍ଜାମଠୁ ଆରମ୍ଭ କରି ଆପଣଙ୍କର କନ୍ଧମାଳ ଜିଲ୍ଲା ପର୍ଯ୍ୟନ୍ତ କୌଣସି ଗୋଟିଏ ଜିଲ୍ଲା ନାହିଁ ଯେଉଁଥିରେ କି ଅତ୍ୟଧିକ ଡେଭଲପମେଣ୍ଟାଲ କାମ ସବୁ ଦିଗରୁ ନ ହେଉଛି।
ଆମ ସଂସଦୀୟ କ୍ଷେତ୍ରରେ ପ୍ରତ୍ୟେକ ସମୟରେ ଆମେ ପ୍ରତ୍ୟେକ ଲୋକଙ୍କ ପାଖରେ ସବୁବେଳେ ଯାଉଛୁ। 5 ବର୍ଷ ହେଲା ଆମେ ଲୋକଙ୍କ ପାଖରେ ରହି ଆସୁଛୁ, ରହୁଛୁ ଏବଂ ରହି ଆସିକି ଲୋକମାନଙ୍କର ଦୁଃଖ ସୁଖରେ ସାଥୀ ହେଇକି ରହିଛୁ। ଯେଉଁ ସାଧାରଣ ନିର୍ବାଚନ 2024 ପାଇଁ ଯେଉଁ ଆସୁଛି, ସେଥିରେ ଆମ ପାଇଁ କିଛି ଅସୁବିଧା ନାହିଁ। ଆମେ ନିଶ୍ଚିତ ମାତ୍ରାରେ ସେଠି ବିଜୟୀ ହେବୁ।
ସେପଟେ ବିଜେପି କହିଛି, କନ୍ଧମାଳ ଆସନରୁ ବୈଜୟନ୍ତ, ଲେଖାଶ୍ରୀ ସାମନ୍ତସିଂହାର ଓ ସୁକାନ୍ତ ପାଣିଗ୍ରାହୀଙ୍କ ନାମ ଚର୍ଚ୍ଚାରେ ରହୁଛି। ସେହିଭଳି କଂଗ୍ରେସ ଟିକେଟ୍ ପାଇଁ ରେସ୍ରେ ଅଛନ୍ତି ବିସ୍ମୟ ମହାପାତ୍ର, ବିଳାସିନୀ ନାୟକ, ଅମୀରଚାନ୍ଦ ନାୟକ, ପଞ୍ଚାନନ ଦିଗାଲ ଓ ନକୁଳ ନାୟକ।
ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ଆଣିକିରି ଏଠି ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଲେଖାଶ୍ରୀ ଷ୍ଟେଟ୍ ଲେଭେଲର ଲେଖାଶ୍ରୀ ସାମନ୍ତସିଂହାର, ସିଏ ବାରମ୍ବାର କନ୍ଧମାଳ ଗସ୍ତ କରୁଛନ୍ତି। ସେଥିରେ ମଧ୍ୟ ଚର୍ଚ୍ଚା ହେଉଛି କର୍ମୀ ମହଲରେ ଯେ କାଳେ ଲେଖା ଅପା ଏଠି ମାନେ ଏଇ ନିର୍ବାଚନ ମଣ୍ଡଳୀରେ, କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ସେ ପ୍ରାର୍ଥୀ ହୋଇପାରନ୍ତି ବୋଲିକିରି ଚର୍ଚ୍ଚା ହେଉଛି।
ରାଜ୍ୟରେ ବିଜେଡି ସରକାର ଓ କେନ୍ଦ୍ରରେ ବିଜେପି ସରକାର ଯେମିତି ଲୋକମାନଙ୍କର ମୌଳିକ ଅଧିକାର ଗୁଡ଼ାକୁ ନେଇକି ଆଜି ପର୍ଯ୍ୟନ୍ତ ତାର କୌଣସି ସମାଧାନ ବାହାର କରିପାରିନାହିଁ, ସେ ଭିତରେ ଲୋକଙ୍କୁ ଅବଗତ କରାଇଥିଲୁ। ଲୋକମାନେ କଂଗ୍ରେସ ପ୍ରତି ତାଙ୍କର ବିଶ୍ୱାସ ବହୁତ ବଢ଼ିଲାଣି। ଆମର ସଂଗଠନ ଧୀରେ ଧୀରେ ବହୁତ ମଜବୁତ ହେବାକୁ ଲାଗିଲାଣି।
2019ରେ ବିଜେଡିର ଅଚ୍ୟୁତ ସାମନ୍ତ 49% ଅର୍ଥାତ୍ 4,61,679 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିର ଖାରବେଳ ସ୍ୱାଇଁଙ୍କୁ 33% ଅର୍ଥାତ୍ 3,12,463 ଭୋଟ ମିଳିଥିଲା। ଆଉ କଂଗ୍ରେସର ମନୋଜ ଆଚାର୍ଯ୍ୟ 14% ଅର୍ଥାତ୍ 1,38,993 ଭୋଟ ପାଇଥିଲେ ଏବଂ ବିଜେଡି 1,49,216 ଭୋଟରେ ବାଜି ମାରିଥିଲା। ସେହିପରି 2014ରେ ମଧ୍ୟ ବିଜେଡିର ପ୍ରତ୍ୟାଶା ରାଜେଶ୍ୱରୀ ସିଂ ବିଜେପିର ରୁଦ୍ରମାଧବ ରାୟଙ୍କୁ 2,98,868 ଭୋଟରେ ହରାଇଥିଲେ। ତେଣୁ ସମୀକ୍ଷକ ଅକ୍ଷୟ ସାହୁ କହିଛନ୍ତି, କନ୍ଧମାଳ ବିଜେଡିର ଭଲ ଭୋଟ ରହିଛି। ଯଦି ବୈଜୟନ୍ତ ପ୍ରାର୍ଥୀ ହେବେ, ତାହେଲେ ସେଠାରେ ଭଲ ଲଢ଼େଇ ଦେଖିବାକୁ ମିଳିବ।
ଲେଖାଶ୍ରୀ ବୈଜୟନ୍ତଙ୍କ ଭଳି ନ ଦେଇପାରନ୍ତି, କିନ୍ତୁ ବୈଜୟନ୍ତ ପଣ୍ଡା ଗୋଟେ ଭଲ ଫାଇଟ୍ ଦେଇପାରିବେ, କାରଣ ସେଠି ଗୋଟେ ଟ୍ରାଡ଼ିସନାଲ୍ ବେସ୍ ଅଛି ଏବଂ ସେଠି ଗୋଟେ ଆପଣଙ୍କର ରିଲିଜିୟସ୍ ଫିଲିଂଟା ସେଠି କାମ କରେ। ସେଠି ଆପଣଙ୍କର ହିନ୍ଦୁ ଆଉ ଖ୍ରୀଷ୍ଟିଆନଙ୍କ ଭିତରେ ଗୋଟେ ରହିଛି, ମାନେ ପୋଲାରାଇଜେସନ୍, ଭୋଟ ପୋଲାରାଇଜେସନ୍ ରହିଛି। ତ ସେଇଟା ଗୋଟେ ଇଣ୍ଟରେଷ୍ଟିଂ ଲଢ଼େଇ ସେଠି ହେବ।
କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଥିବା 7 ବିଧାନସଭା ଆସନ 4 ଜିଲ୍ଲାରେ ରହିଛି। କନ୍ଧମାଳରେ ବାଲିଗୁଡ଼ା, ଜି ଉଦୟଗିରି ଓ ଫୁଲବାଣୀ ଥିବାବେଳେ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଓ ବୌଦ୍ଧ, ନୟାଗଡ଼ର ଦଶପଲ୍ଲା ଓ ଗଞ୍ଜାମର ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଆସୁଛି। ଗତ ନିର୍ବାଚନରେ ସବୁ ଆସନରୁ ବିଜେଡି ଜିତିଥିବା ବେଳେ ଏମ୍ପି ସିଟ୍ ମଧ୍ୟ ବିଜେଡି ଖାତାକୁ ଯାଇଥିଲା। ବୌଦ୍ଧରୁ ଶାଶ୍ୱତ ଦାସ, କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।